Hi friends, Jay Jagannath. Welcome back to my channel Padmalochan 1234। ତ ଫାଇନାଲି ଆଜି ହେଉଛି ଆମର ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26। ତ ସମସ୍ତେ ପିଲାମାନେ ଫୁଲ ତୋଳି ସାରିଲେଣି। ଦେଖି କେତେ ଫୁଲ ତୋଳୁଛି ଦେଖ ଦେଖି। ତ ଫୁଲ ଏକା ତୋଳା ତୋଳି ସରିଗଲାଣି। ତ ବର୍ତ୍ତମାନ ସବୁ ସାଧାରଣତନ୍ତ୍ର ପାଇଁ ସ୍କୁଲକୁ ଯିବେ। ତ ଆମ ଗାଁ ପାଖରେ ସ୍କୁଲଟିଏ ଦେଖୁଛନ୍ତି ସେଠି ଏଇ ଆମର ଏଇ ଯେଉଁ ଜାଗାରେ ଏଇଟା ଏଇ ଆମର ଏଇ ସିଧାରେ ଦେଖୁଛନ୍ତି, ଏଇଟା ହେଉଛନ୍ତି ଆମ ସ୍କୁଲ। ତ ସେଇ ସ୍କୁଲରେ ଆଜି ପତାକା ଉତ୍ତୋଳନ ହେବ। ତ ଆଜି ସାଧାରଣତନ୍ତ୍ର ଦିବସ, ତ ସମସ୍ତେ ପିଲାମାନେ ଯିବେ। ତ ଏବଂ ମୁଁ ଆଜି ବର୍ତ୍ତମାନ ଯିବି ଟିକେ ଆମ ଗାଁ ଆଡ଼େ, ତ ପାନ ପାଇଁ ବର୍ଜକୁ କିଛି ପାନ ଫାନ ଆଣିବା ପାଇଁ। ତ ଚାଲନ୍ତୁ ଦେଖେଇବି ସେଠି କେମିତି କ'ଣ ପାନ ଆସିଛି, ମାନେ ହେଇଛି ବର୍ଜରେ। ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଥଣ୍ଡା ବି ପ୍ରବଳ ମାତ୍ରାରେ ହେଇଛି, ଟିକେ ଦେହ ଭଲ ନାହିଁ, ତ ପ୍ରବଳର ଅତି ପ୍ରବଳ ଥଣ୍ଡା। ତ ଆଉ ଗୋଟେ ଜିନିଷ ଦେଖେଇବି। କାଲିକି ଆସିବିନି କି ତେଣୁକା 10-20 କଡ଼ା ଖଣ୍ଡେ ନେଇ ନେବି ସାର୍ ମାନେ। ହେଁ, କଷା ଫଳ ନାହିଁ ପରା ଆଉ ଛୁଣ। ହାଟକୁ କମ୍ପାଲସରି ନେଇତେ ହବ ତ, ହାଟକୁ କମ୍ପାଲସରି ନେଇତେ ହବ। ନା ନା, 80 କଡ଼ା କାଢ଼ୁ ନବା, 20 କଡ଼ା ଖଣ୍ଡେ ଧର ନେଇ ନେମି। ତ ଦେଖୁଛନ୍ତି ସବୁ କ୍ୱାଲିଟି, ନୂଆ ନୂଆ କ୍ୱାଲିଟିର ଫୁଲ, ବହୁତ ସୁନ୍ଦର ଫୁଲ। ତ ଏଇଠି ଦୁଇଟା କ'ଣ ନୂଆ ଗଛ ଅଛି, ଆପଣମାନେ ଟିକେ କମେଣ୍ଟ ଜଣାନ୍ତୁ କି ଗଛ। ତ କଣ୍ଟା ବହୁତ ବଡ଼ ବଡ଼ ହେଇଛି ଆଜ୍ଞା। ତ ଏଇ ଗଛଟିର ନାମ ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ତ ଆଉ ତ ସେଗୁଡ଼ାକ ଗେଣ୍ଡୁ ଫୁଲ ସବୁ ଦେଖୁଛନ୍ତି। ସେପଟେ ବାଇଗଣ ଗଛରେ ବାଇଗଣ ବି ହେଇଛି। ତ ବର୍ତ୍ତମାନ ଆହୁରି ଫୁଲ ତୋଳା ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ପାନ ବର୍ଜକୁ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଗତ ବ୍ଲଗ୍ରେ କହୁଥିଲି ଯେ ଆମର ଗୋଟେ ଛୋଟ ଗଡ଼ିଆ ଶୁଖେଇବାର ଅଛି, ତ ସେଇଟା ଆଜି ଶୁଖେଇବା ଆରମ୍ଭ ହେଇଛି। ଚାଲନ୍ତୁ ପାଣି ବାହାରୁଛି ଦେଖେଇବି। ତ ବହୁତ ଘାସ ବି ହେଇଛି, ସେଇଟା ସଫା କରାଯାଉଛି ବର୍ତ୍ତମାନ। ତ ଜଣେ ଲୋକଙ୍କୁ ଡାକା ହେଇଥିଲା, ସିଏ ବି ଆସିଛନ୍ତି। ଏବଂ ଏପଟେ ମଟର ଚାଲିଛି। ତ ଆମର ଲାଇନ୍ ମଟର ଧରାଧରି କରିବା ଚାନ୍ସ ନାହିଁ, କାରଣ ଆମର 2 କିଲୋ ୱାଟ୍ରେ ମିଟର କନଜ୍ୟୁମର ହେଇଛି। ଦେଖୁନୁ ଏଇଠି କଚିମ ବସିଛି। ବନୁ ଦେଖ, ଏଇଠି ବସିଥିବ ଯଦି। ଏ ମାଛ ଫାଛ ନାହିଁ ବୋଧେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ଯାଉଛି, କାରଣ ସେପଟେ ଆମର ଦୋକାନ ଖୋଲା ହେଇକି ଅଛି। ତ କାଷ୍ଟମର କିଏ ଆସିଥିବେ ଯଦି ସବୁ ନେଇ ପଳେଇବ। ତ ତେଣୁ ମୋତେ ଟିକେ ଦୋକାନକୁ ଯିବା ପାଇଁ ପଡ଼ିବ। ତ ଏଇଟା ପାଣି ଯାଉଛି ଆମ ସେ ବାହାର ସାଇଡ଼୍ ଜମିକି, ତ ସେଥିରେ ରୁଆ ରୁଇ ହେବ। ଆମର କାଲି ଲଙ୍ଗଳ ହେଇଯାଇଛି, ତ ଦେଖେଇଥିଲି ଆପଣମାନଙ୍କୁ। ତ ସେଇଠିକି ଯାଉଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଦୋକାନ ପାଖକୁ ଯିବି। ତ ତାପରେ ଗଡ଼ିଆ ଶୁଖିଲା ପରେ ଆପଣମାନଙ୍କୁ ଦେଖେଇବି କେତେ କ'ଣ ମାଛ ବାହାରୁଛି କି ଆଉ କ'ଣ କ'ଣ ବାହାରୁଛି, ସବୁ ଦେଖେଇବି ଆପଣମାନଙ୍କୁ। ତ ନିଶ୍ଚିତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଚାଲନ୍ତୁ ଦେଖିବା। ତ ଫାଇନାଲି ବର୍ତ୍ତମାନ ମୁଁ ଦୋକାନ ପାଖରେ ଆସି ପହଞ୍ଚିଗଲି। ତ କେହି କାଷ୍ଟମର ଆସିନାହାନ୍ତି, ସବୁ ଘେରା ହେଇଛି ଚାରିପଟେ, କାରଣ ଆମର କୁକୁଡ଼ା ବହୁତ ଅଛି, ତ ସେଥିପାଇଁ କୁକୁଡ଼ା ପଶିଯାଏ, ସେଥିପାଇଁ ଆମ ଚାରିପଟେ ଜାଲ ଘେରା ହେଇଛି। ବର୍ତ୍ତମାନ ମୁଁ ଖୋଲିଦେବି। ଦେଖିପାରୁଥିବେ, ଚାରିଆଡ଼େ ତ ପ୍ରାୟ ଲଙ୍ଗଳ ହେଇଗଲାଣି। ଆମ ରୁଆ ରୁଇ ପାଇଁ ସବୁ ପ୍ରସ୍ତୁତ। ତ ଏପଟେ ବି ସବୁ ବିହନ ପଡ଼ିଛି, ଦେଖୁଛନ୍ତି। ତ ଆମ ବାଡ଼ି ଭିତରେ ବି ଏପଟେ ଏଇ ବିହନ ପଡ଼ିଛି, ଦେଖୁଛନ୍ତି। ପ୍ରାୟ ରୋଇବା ପାଇଁ ସମୟ ହେଇଗଲାଣି। ତ ଅଳ୍ପ ଦିନ ମଧ୍ୟରେ ଆମର ରୁଆ ରୁଇ ଆରମ୍ଭ ହେଇଯିବ। ସେସବୁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଆପଣମାନେ ଟିକେ ବ୍ଲଗ୍ରେ ଲାଗି ରୁହନ୍ତୁ। ତ ଆଜି ରାସ୍ତାର ଭିଉଟି ଦେଖୁଛନ୍ତି କେମିତି କ'ଣ ହେଉଛି। ତ ଏ ସରକାର ଆମର ଟୋଟାଲି ପାଣି ପକାଉନାହାନ୍ତି, ତ ରାସ୍ତାରେ ଧୂଳି ପ୍ରବଳ ମାତ୍ରାରେ ଉଡ଼ୁଛି। ତ ନିଶ୍ଚିତ ଦେଖିପାରୁଥିବେ କେତେ ଧୂଳି, ମାନେ ଯେମିତି ରକେଟ୍ ଗୋଟେ ଯାଉଛି ସେଇଭଳିଆ ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗଡ଼ିଆଟି କେତେ ବାଟ କ'ଣ ଶୁଖିଲା ପାଣି, ତ ଚାଲନ୍ତୁ ଦେଖିବା। ତ ପାଖାପାଖି ବର୍ତ୍ତମାନ ବହୁତ ଶୁଖିଗଲାଣି। ତ ଆହୁରି ପାଣି ଅଛି, ଆହୁରି 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଚାଲିବ। ତାପରେ କେତେ କ'ଣ ମାଛ ବାହାରୁଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଆପଣମାନେ ବି ଦେଖିବେ ନିଶ୍ଚିତ, ଟିକେ ଅପେକ୍ଷା କରନ୍ତୁ। ତ ଅପେକ୍ଷାର ଫଳ ସବୁବେଳେ ମିଠା ହିଁ ହୁଏ। ତ ମୁଁ ଜାଣିଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ଦୋକାନ ଖୋଲିଦେଲି, କାରଣ 3ଟା 15-20 ହେଇଗଲାଣି। ତ ମୁଁ ଯେଉଁ ଆଜି ପ୍ରଥମେ କହୁଥିଲି ବ୍ଲଗ୍ରେ ଯେ ଆମର ଆଜି ଗୋଟେ ଗଡ଼ିଆ ଶୁଖେଇବାର ଅଛି, ତ ସେଥିରେ ନୂଆ ଜିନିଷ ଗୋଟେ ବାହାରିବାର ଅଛି। ତ ସେଇଟା ମୋର ଧାରଣା ଟିକେ ଭୁଲ ଥିଲା, କାରଣ ହେଉଛି ମୁଁ ଭାବିଥିଲି ଯେ ଆଜି ପାଣି ଶୁଖିଯିବ। ତ ଫାଇନାଲି ବର୍ତ୍ତମାନ ସୁଦ୍ଧା ଅଧା ପାଣି ହେଇଛି, ତ ସେଥିପାଇଁ ଆଜି ପ୍ରାୟ ବନ୍ଦ କରିଦିଆଯିବ। ତ ଆସନ୍ତାକାଲି ସକାଳେ ଶୁଖାଇ ଦିଆଯିବ ଏବଂ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ତ କେତେ କ'ଣ ମାଛ ବାହାରୁଛି। ତ ମୁଁ ଆଶା କରୁଛି ମାଛ ନଥିବ, ଅଳ୍ପ ସ୍ୱଳ୍ପ ଏଇ ଚୁନା ମାଛ ଥିବ। ଆଉ ଆମର ଏଇ ଯେଉଁ କଚିମ କଥା କହୁଥିଲି, ତ କଚିମ ବି ତ କାହିଁ କିଛି ଜଣା ପଡ଼ୁନାହିଁ ତାଙ୍କର। ତ ଚିହ୍ନ ଫିହ୍ନ ନିହାତି ଟିକେ ରହିବା କଥା, ତ କିଛି ଜଣା ପଡ଼ୁନାହିଁ। ତ ଯାହା ବି ହଉ, ତ ଆଉ ଗୋଟେ କଥା ଆପଣମାନଙ୍କୁ ଯେଉଁ କହୁଥିଲି ଯେ ଆମର ସଫଲ ଯେକୌଣସି ନିଶାଦ୍ରବ୍ୟ ଜିନିଷ ରେଟ୍ ବଢ଼ୁଛି। ତ ଫାଇନାଲି ରେଟ୍ ବଢ଼ିଯାଇଛି ନୁହେଁ, ତ ସେଇଟା ହେଉଛି ଆମର କମ୍ପାନୀ ସିଜ୍ ହେଇଛି। ତ ନ୍ୟୁଜ୍ରେ ଦେଖିଥିଲି ଯେ 2 କୋଟି ଟଙ୍କାର ଗୁଟକା ଜବତ ହେଇଛି। ତ ସେଥିପାଇଁ ଯେତେ ବଡ଼ ବଡ଼ ଗୋଦାମ ଭାଇମାନେ ସବୁ ରେଟ୍ ବଢ଼େଇକି ବିକ୍ରି କରୁଛନ୍ତି। ତ ମୁଁ ଚାହୁଁଛି ଯେତିକ ବି ଯାହା ଅଛି ତୁରନ୍ତ ଖାଲି କରିଦିଅନ୍ତୁ, ନହେଲେ ପୋଲିସ ପାଖରେ ଧରା ପଡ଼ିଲେ ବହୁତରୁ ବହୁତ ଜରିମାନା ହେବ। ତ ମୁଁ ବି ମୋହନ ଚରଣ ସାର୍ଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ମଦ ବି ବନ୍ଦ କରିଦିଆଯାଉ। ତ ଆଉ ଗୋଟେ ଦୁଃଖର ବିଷୟ ଆଜ୍ଞା, ତ କିଛି ଦିନ ପୂର୍ବରୁ ଆମର ହ୍ୟୁମାନ ସାର୍, ହ୍ୟୁମାନ ସାଗର ଭାଇ ତ ଡେଥ୍ ହେଇଥିଲେ। ତ ଦୁଃଖର ବିଷୟ, ଗତକାଲି ଆମର ଅଭିଜିତ ମଜୁମଦାର ଭାଇ ବି ଡେଥ୍ ହେଇଗଲେ। ତ ତାଙ୍କ ପାଇଁ ଟିକେ ସମସ୍ତେ ସୁଖର ଛାୟା ପ୍ରକାଶ କରିବେ। ତ ଏତିକି ମୋର ସମସ୍ତଙ୍କ ପାଖରେ ଗୁହାରି। ନିଶ୍ଚିତ ଗୋଟେ ମିନିଟ୍ ତାଙ୍କ ପାଇଁ ନୀରବ ରହି ସୁଖର ଛାୟା ରକ୍ଷା କରିବେ। ତ ତାଙ୍କ ପାଇଁ ସମସ୍ତେ ଟିକେ ଜୟ ଜଗନ୍ନାଥ କମେଣ୍ଟରେ ନିଶ୍ଚିତ ଲେଖିବେ। ଏବଂ ଆଜି ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ନିଶ୍ଚିତ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ଅଭିଜିତ ଭାଇ ଏବଂ ଆମର ହ୍ୟୁମାନ ସାଗର ଭାଇଙ୍କର ଗୀତ ପ୍ରକୃତରେ ଭଲ ଲାଗୁଥାଏ ଆପଣମାନଙ୍କୁ, ତ ନିଶ୍ଚିତ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ ଏବଂ ଜୟ ହିନ୍ଦ। ତ ଆଜି ପାଇଁ ମୁଁ ଏତିକି ରହୁଛି। ତ ସେ ଦୁଇ ଭାଇ ଜଣଙ୍କ ପାଇଁ ମୋର ପୁରା ଦିଲ ସେ ପ୍ୟାର ସେ ସମ୍ମାନ ଅଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ।